କେବେ ଫେରିବ ସରକାରଙ୍କ ଖାତାକୁ ସରକାରୀ ଜାଗା? ଜାଗାକୁ ନେଇ ଦୁଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ, କୋର୍ଟ କଚେରୀ ମାମଲା। ଆରପି କେସ୍ ମାଧ୍ୟମରେ ସରକାରଙ୍କ 34 ଡିସିମିଲ ଜାଗାରୁ 2012 ମସିହାରେ ଜନୈକ ବ୍ୟକ୍ତି 14 ଡିସିମିଲ ଜାଗାକୁ ନିଜ ନାମରେ ପଟ୍ଟା କରି ଅକ୍ତିଆର କରିବା ସହ ତାରାବାଡ଼ ବୁଲାଇ ରଖିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ମାମଲା ପହଞ୍ଚିଛି ଗର୍ଦ୍ଦପୁର ତହସିଲ କାର୍ଯ୍ୟାଳୟରେ। ସୂଚନାରେ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ତହସିଲ ଅନ୍ତର୍ଗତ ଗର୍ଦ୍ଦପୁର ଆର୍ଆଇ ସର୍କଲର ପାଖଡ଼ ପଞ୍ଚାୟତର ପାଟସୁରା ଗ୍ରାମରେ ଥିବା ସରକାରଙ୍କ 34 ଡିସିମିଲ ଜାଗାରୁ 2012 ମସିହାରେ ସେ ଗ୍ରାମର ବାବାଜୀ ନାୟକ ଆରପି କେସ୍ ମାଧ୍ୟମରେ 14 ଡିସିମିଲ ଜାଗାକୁ ନିଜ ନାମରେ କରାଇ ନେବା ସହ ବର୍ତ୍ତମାନ ତାରବାଡ଼ ବୁଲାଇ ରଖିଛନ୍ତି। ସେ ସରକାରୀ ଜାଗାକୁ ଲାଗି ନାରାୟଣ ନାୟକ ତାଙ୍କ ପୈତୃକ ସମ୍ପତ୍ତିରେ ଘର କରି ରହିବା ସହିତ ସରକାରୀ ଜାଗାରେ ଚଳପ୍ରଚଳ କରନ୍ତି ଓ ସରକାରଙ୍କୁ ଏନକ୍ଲୋଜମେଣ୍ଟରେ ପାଉତି କାଟି ଖଜଣା ପ୍ରଦାନ କରନ୍ତି। ବର୍ତ୍ତମାନ ସରକାରୀ ଜାଗା ବ୍ୟକ୍ତିଗତ ନାମରେ ହୋଇଯିବା ପରେ ନାରାୟଣ ନାୟକଙ୍କ ପରିବାର ଚଳପ୍ରଚଳ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ନାରାୟଣଙ୍କ ପରିବାର ଥାନା, କୋର୍ଟ ଓ ତହସିଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଗତ ଅଗଷ୍ଟ ମାସ 12 ତାରିଖରେ ଗର୍ଦ୍ଦପୁର ବ୍ଲକରେ ମିଳିତ ଜନଶୁଣାଣି ପ୍ରକୋଷ୍ଠରେ ନୂତନ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ ଓ ନୂତନ ତହସିଲଦାର ତୃପ୍ତି ମହାନ୍ତିଙ୍କ ନିକଟରେ ନ୍ୟାୟ ପାଇଁ ଅଭିଯୋଗ କରିଥିଲେ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଜାଗାକୁ କିଭଳି ଭାବରେ, କେଉଁ ପରିସ୍ଥିତିରେ ସ୍ଥାନୀୟ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ଅଧିକାରୀ ଜନୈକ ବ୍ୟକ୍ତିଙ୍କ ନିଜ ନାମରେ କରାଇଦେଲେ? ବର୍ତ୍ତମାନ ଦେଖିବାକୁ ବାକି ରହିଲା ଉକ୍ତ ମାମଲା ଉପରେ ସରକାରୀ ବାବୁମାନେ କି ପ୍ରକାର ପଦକ୍ଷେପ ନେଉଛନ୍ତି।
ନିହାର ରଞ୍ଜନ ପଟ୍ଟନାୟକ।
ବଡ଼ ପାଟିରେ କୁହ।
ନିହାର ରଞ୍ଜନ ପଟ୍ଟନାୟକ।
ଘର?
ପାଟସୁରା।
କ'ଣ ଅଭିଯୋଗ? ବାରମ୍ବାର ତହସିଲକୁ ଆସୁଛନ୍ତି, କ'ଣ ଆପଣଙ୍କ ଅଭିଯୋଗ?
ଅଭିଯୋଗ କ'ଣ, ଆଜିକି 31 ଦିନ ହେଲା ବା ଆମ ଘର ଆଗଟାକୁ ପୁରା ଅବରୋଧ କରି ରଖିଛନ୍ତି। ଯେହେତୁ ଆମେ ଘରୁ ବାହାରି ପାରୁନାହୁଁ। ମାସେ ହେଲା ମୁଁ ଆସି ବାହାରେ ବୁଲୁଛି। ତହସିଲଦାର ଯାଇଥିଲେ, ସେଠି ଦେଖିଲେ କି ମାନେ କିଛି କଲେନି, ପଳେଇ ଆସିଲେ। ତାପରେ ପୋଲିସ ଆର୍ଆଇକି ପଠାଇଥିଲେ, ସେମାନେ ବି ଲୁଚି ପଳେଇ ଆସିଲେ, କିଛି କଲେନି। ଆଜି ଆସିଥିଲୁ ତ ମ୍ୟାଡ଼ାମକୁ ଭେଟିବା ପାଇଁ କେସ୍। ସେମାନେ କହୁଛନ୍ତି, ସେମାନେ ରାଜି ହେଉଛନ୍ତି ହାତେ ବାଟ ଛାଡ଼ିବା ପାଇଁ। ହାତେ ବାଟ ଛାଡ଼ିଲେ କେମିତି କ'ଣ ଆମେ ଯିବା ଆସିବା କରିବୁ?
କିଏ ଅବରୋଧ କରିଛନ୍ତି?
ଆମ ଅପୋଜିଟ୍ ବାବାଜୀ ନାୟକ।
ସେ କ'ଣ ହେବେ?
ସେ ଆମ ବଡ଼ ବାପା ହେବେ।
କ'ଣ ପାଇଁ ଅବରୋଧ?
ସେମାନେ କହୁଛନ୍ତି ଆମେ ପଟା କରି ଆଣିଛୁ ବୋଲି ସରକାର ଜମି।
କେମିତି କ'ଣ ପଟ୍ଟା କଲେ ସରକାରୀ ଜମି?
ସେମାନେ କହୁଛନ୍ତି ଆମେ ମାନେ ଆରପି କେସ୍ରେ କେମିତି କ'ଣ ପଟା କରି ଆଣିଛୁ, ଆମ ପାଖକୁ ତ କିଛି ନୋଟିସ୍ ହେଇନାହିଁ କି କିଛି ନାହିଁ।
କିଏ ଫର୍ଜରୀ କରିଛି ବୋଲି ଭାବୁଛନ୍ତି?
ଫର୍ଜରୀ କରିଛନ୍ତି ଯେଉଁ ତହସିଲଦାର ଏଇଠି ଥିଲେ, ତହସିଲଦାର, ଆର୍ଆଇ, ଅମିନ। ସେ କ'ଣ ପାଇଁ କରିଛନ୍ତି ଆମେ ଆମେ ଦାବି ରଖୁଛୁ ସେଇଟା ସରକାର ଖାତାକୁ ଫେରୁ।
ଏବେ କ'ଣ ଦାବି ରଖୁଛନ୍ତି?
ତମର ଅସୁବିଧା କ'ଣ ସବୁ?
ଆମର ଅସୁବିଧା, ଆମେ ଘରୁ ବାହାରି ପାରୁନୁ ନା, ଘରୁ ବାହାରି ପାରୁନୁ। ଟୋଟାଲ ମାସେ ହେଲା ମୁଁ ବାହାରେ ବୁଲୁଛି। ବାପା ହେଇଯା ବର୍ତ୍ତମାନ ମେଡ଼ିକାଲରେ।
ଆଜି ଆସିଥିଲେ, ତହସିଲଦାର କ'ଣ କହିଲେ ଆଜି?
ତହସିଲଦାର କହିଲେ ଆମେ ଯେଉଁଟା କରିଛୁ ସବୁ ସବ୍ କଲେକ୍ଟର ପାଖରୁ ଅର୍ଡ଼ର ଆସିଲା ପରେ ଯାହା କରିବୁ। ଆପଣ ଯେଉଁ ବାଟରେ ଖାଲ ବାଟରେ ଯାଆନ୍ତୁ, ସେ ବାଟରେ କରନ୍ତୁ, ନହେଲେ ନାହିଁ ଯାହା କରିବା।
ସରକାର ଜାଗାକୁ ସେ କେତେ ବର୍ଷ ହେଲାଣି ହାତେଇଲାଣି ବୋଲି ଭାବୁଛନ୍ତି?
ସରକାର ଜାଗାକୁ ସେମାନେ କହୁଛନ୍ତି 2012ରେ ପଟା ପାଇଛି ବୋଲି।
କେମିତି କ'ଣ ପଟ୍ଟା ପାଇଲେ? ଜାଗା କେମିତି କ'ଣ ହେଲା?
କେମିତି ପଟା ପାଇଲେ ସେଇଟା ତାଙ୍କ ସରକାର ସେମାନେ କହିବେ ନା। ତାପରେ ମେନ୍ କଥା ହେଲା, ଆମେ ଯେତେବେଳେ ଜାଣିଲୁ, ଆମେ ତାପରେ ଗୋଟେ ଅପିଲ କଲୁ କୋର୍ଟରେ। କୋର୍ଟ ବର୍ତ୍ତମାନ ସେ ଅପିଲ ପାଇଁ ଅର୍ଡ଼ର ଆସିନାହିଁ ପଟା ଖାରଜ ପାଇଁ।
ମୋ ନାଁ କ୍ଷୀରୋଦ ଚନ୍ଦ୍ର ବାରିକ।
ଆଜ୍ଞା, କ'ଣ ହେଇଛି ଏ ଯୋଉ ଜମି ହଡ଼ପ ନେଇକି? କେମିତି କ'ଣ ହେଲା? ସରକାରୀ ଜମି କାହା ନାଁରେ, କ'ଣ?
ଆଜ୍ଞା, ପାଟସୁରା ଗ୍ରାମର ନିହାରଞ୍ଜନ ପଟ୍ଟନାୟକ, ତାଙ୍କ ବାପା ନାରାୟଣ ପଟ୍ଟନାୟକ, ତାଙ୍କ ଘର ସାମ୍ନାରେ ସରକାରୀ ଗୋଚର ଜମି ଥିଲା, ଯାହାକି 34 ଡିସମିଲ୍। ସେହି ଜମିକୁ ତାଙ୍କ ଘର ପାଖ ପଡ଼ୋଶୀ ଜଣେ ଅତି ଚାଲାକତା ଚତୁର ହିସାବରେ ସିଏ 2012ରୁ ତାକୁ 14 ଡିସମିଲ୍ ରେକର୍ଡ଼ କରି ନେଇଛି। ତାକୁ ସରକାରୀ ଅଧିକାରୀମାନେ କୌଣସି କାରଣ ହେତୁ ତାକୁ ପଟ୍ଟା ଦେଇ ଦେଇଛନ୍ତି। ସିଏ ବର୍ତ୍ତମାନ ପାଇଁ 14 ଡିସମିଲ୍ ନେବା ସହିତ ଆମ ଘର ଆଗରେ ଆଉ 14 ଡିସମିଲ୍ ଅବରୋଧ ରଖିଛି, ଯାହାକି ଆମେ ଘରୁ ବାହାରି ପାରୁନାହୁଁ।
ସେ ଲୋକ?
ବାବାଜୀ ନାୟକ।
କେମିତି କ'ଣ କଲା? କୋଉ କେସ୍ ବଳରେ କଲା?
ସେମାନେ କହୁଛନ୍ତି ଯେ ଆରପି କେସ୍ରେ 2012 ମସିହାରୁ କରିନେଇଛନ୍ତି, କିନ୍ତୁ ଆମେ ସେଠି 2017 ପର୍ଯ୍ୟନ୍ତ ଇନକ୍ଲୁଜ କେସ୍ରେ ପାଉତି କାଟି ଆସିଛୁ।
କୋଉଠି ନା କୋଉଠି କି ଚଞ୍ଚକତା ହେଇଛି?
ନିଶ୍ଚିନ୍ତ ହେଇଛି।
କ'ଣ ଚଞ୍ଚକତା ହେଇଛି?
ଚଞ୍ଚକତା ହେଇଛି। କୌଣସି ଅଫିସର ଥିଲାବେଳେ ତହସିଲଦାର ସେ ତାକୁ ରେକର୍ଡ଼ ଦେଇ ଦେଇଛନ୍ତି ନିଜର ଚାଲାକପଣ ହିସାବରେ।
କିଏ ଦେଇଥିବେ?
ତହସିଲଦାର ଦେଇଥିବେ। ସେତେବେଳେ ଯେଉଁ ତହସିଲଦାର ଏଠି ଉପସ୍ଥିତ ଥିବେ, ସେ ହିଁ ଦେଇଥିବେ।
ବର୍ତ୍ତମାନ ତହସିଲଦାର କ'ଣ କହିଲେ?
ବର୍ତ୍ତମାନ ତହସିଲଦାର କହୁଛନ୍ତି ଯାହା କାମ ନେବେ ପଦକ୍ଷେପ, ସେଇଟା ଉପର ଅଧିକାରୀଙ୍କଠୁ ପରାମର୍ଶ ନେଲା ପରେ ନେବେ, ଯାହାଫଳରେ କି ଏମାନେ 31 ଦିନ ହେଲା ଆଜିକି ବାହାରକୁ ବାହାରି ପାରୁନାହାନ୍ତି।
ଯାହା କିଛି ହେଇଛି ତାର ଆମେ ପୁରା ଠିକ୍ ଭାବରେ ଆଇନ ଅନୁଯାୟୀ ସଠିକ୍ ଭାବରେ ଆମେ ଯାହା ରିପୋର୍ଟ ଫିପୋର୍ଟ କରିବା କଥା ଆମେ ଉପର ଅଫିସରଙ୍କୁ ଆମର ପଠାଇ ଦେଇଛୁ।
ଆଉ ଯାହା କିଛି ଭଲରେ ହେଇପାରିବ, ଆମେ ତା'ର ବ୍ୟବସ୍ଥା ବି କରୁଛୁ।
ନ୍ୟାୟ ଅପେକ୍ଷାରେ ଗୋଟେ ପରିବାର ବୁଲିଲେଣି ଅନେକ ଦିନ।
ଠିକ୍ ଭାବେ। ନାଇଁ, ଯାହା କିଛି ହେବ ସେଇଟାର କେମିତି ସର୍ଟ ଆଉଟ୍ ହେବ, ଆଉ ଯାହା କିଛି ଆମେ ଆଇନ ଅନୁଯାୟୀ ନିରପେକ୍ଷ ଭାବରେ ଏଇଟା ତଦନ୍ତ କରିକି ଯାହା ରିପୋର୍ଟ ଫିପୋର୍ଟ କରିକି ଆମେ ସବୁ ପଠେଇଛୁ, ଆଉ ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯିବ।
ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ସେଥିପାଇଁ କ'ଣ ବ୍ୟବସ୍ଥା?
କେନ୍ଦ୍ରାପଡ଼ାରୁ ଦିତ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।